ଆଜି ହେଉଛି ବିଶ୍ୱ ଯୋଗ ଦିବସ। ଏହି ପରିପ୍ରେକ୍ଷୀରେ ସବୁଠି ପାଳିତ ହେଉଛି ଯୋଗ ଶିବିର। ଯାଜପୁର ଜିଲା ଶିଖଚିଲା ମଠ ପରିସରରେ ଯୁବ ସଂଗଠକ ପକ୍ଷରୁ ଏକ ଯୋଗ ଶିବିର ସହ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ପାହାନ୍ତାରେ ସ୍ୱେଚ୍ଛାସେବୀ ପ୍ରଫୁଲ୍ଲ ଗିରି ଓ ସୌଭାଗ୍ୟ ମିଶ୍ରଙ୍କ ତତ୍ତ୍ୱାବଧାନରେ ଯୋଗଗୁରୁ ଗୋବିନ୍ଦ ଚନ୍ଦ୍ର ସାମଲ ଯୋଗଦେଇ ଶିବିରାର୍ଥୀମାନଙ୍କୁ ଯୋଗର ଉପାଦେୟ ସମ୍ପର୍କରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ଜିଲା ବିଜେପି ସଭାପତି ଆଶୁତୋଷ ପରିଡ଼ା, ବରିଷ୍ଠ ନେତା ରବୀନ୍ଦ୍ର ଜେନା, ମଣ୍ଡଳ ସଭାପତି ପ୍ରସନ୍ନ ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ମଠ ପରିସରରେ ଔଷଧୀୟ ବୃକ୍ଷରୋପଣ କରାଯାଇଥିଲା।
ଯୋଗ ଦିବସ ଯେଉଁ ପାଳନ ହେଉଛି, ସାରା ବିଶ୍ୱରେ ପ୍ରତ୍ୟେକ ଗଳିରେ, ପ୍ରତ୍ୟେକ ସହରରେ ଏହା ପାଳିତ ହେଉଛି। ଏହାର କାରଣ ହେଲା, ଯୋଗ ଯେଉଁ କଥା ଆସୁଛି, ଯୋଗ ମାନେ ଯୁକ୍ତ ଶରୀର ଆଉ ଆତ୍ମା, ୟାକୁ ସଂଯୋଗ କରୁଥିବା ଯେଉଁ କଥା ଆସୁଛି, ସିଏ ହେଉଛି ଯୋଗ। ମାନସିକ ବିକାଶ ହୁଏ। କେଉଁ ସୃଷ୍ଟି ଆରମ୍ଭରୁ ଏ ଯୋଗ କଥା ଅଛି। ଋଷି ମୁନିମାନେ ଯୋଗାଭ୍ୟାସ କରୁଥିଲେ, ତା ଦ୍ୱାରା କୌଣସି ଔଷଧର ଆବଶ୍ୟକ ପଡ଼ୁନଥିଲା, ଶରୀର ନିରୋଗୀ ରହୁଥିଲା, ଇନ୍ଦ୍ରିୟ ଶକ୍ତି ସଚଳ ରହୁଥିଲା।
ଆନ୍ତର୍ଜାତିକ ଯେଉଁ ଆମର ରହିଛି, ଏଠି ଆମ ଜାତିସଂଘରେ ମଧ୍ୟ ଏ ବିଷୟରେ ପାରିତ ହୋଇଛି। ଆଉ ଆଜି ହେଉଛି ଆମର ଉତ୍ତର ଗୋଲାର୍ଦ୍ଧର ମାନେ ବଡ଼ ଦିନ, ଯେଉଁଟାକି ହେଉଛି ଆଜି ହେଉଛି ବଡ଼ ଦିନ। ଏଇଥିପାଇଁ ଏଠି ଯୋଗ ଦିବସ ପାଳନ କରାଯାଉଛି। ଯୋଗ କରିଲେ ସାଧାରଣତଃ ଲୋକମାନଙ୍କର ସୁସ୍ଥ ଶରୀର ରୁହେ, ସୁସ୍ଥ ମନ ରୁହେ, ସୁସ୍ଥ ହିଁ ରହିଥାନ୍ତି। ସେଥିପାଇଁ ଆଜି ଆନ୍ତର୍ଜାତିକ ଯୋଗ ଦିବସରେ ଆମର ଏଇ ବନ୍ଧୁ ପୁରାତନ ଯେଉଁ ସଂଘର ସ୍ୱୟଂସେବକମାନଙ୍କର ଦ୍ୱାରା ଏଠି ଆଜି ଗୋଟେ ପ୍ରସ୍ତୁତ ହେଉଛି ଯୋଗ ଶିବିର।
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।